ପପିଆରେ ଆଜି ପନିର ବନା ହବ। ଦେଖି ହେଇଗଲା ପପିଆ ପନିର ତରକାରୀ। ଦେଖନ୍ତୁ ଛେନାପୋଡ଼ଟା କେମିତିଆ ହେଇଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବହୁତ ହସ ଲାଗୁଛି। ଚାଲନ୍ତୁ, ଆମେ ମା ଝିଅ ପ୍ରାର୍ଥନା କରୁଥିଲୁ। ଦେଖନ୍ତୁ, ଚାଲନ୍ତୁ, ଆମ ହଜବେଣ୍ଡ କ'ଣ କରୁଛନ୍ତି ରୋଷେଇ ଘରେ। କ'ଣ କରୁଛ? ଚାଲୁନା ଦେଖୁନା। ଆଉ ତମେ ରୋଷେଇ କରୁଛ, ସିଏ ରୋଷେଇ କରୁଥିଲେ। ଚାଲନ୍ତୁ ଦେଖିବା କେମିତିଆ ଭଜା କରୁଛନ୍ତି ଆଜି। ଦେଖିବା ଆମେ ରୋଷେଇ ପ୍ରାର୍ଥନା ସରିକି ଆସିଲା ବେଳକୁ ସିଏ ଭଜା ଭାଜୁଛନ୍ତି। ଦେଖ, ମାନେ ଭଜା ବୋଇତାଳୁ ଆଳୁ, ତା ଦେହରେ ମିକ୍ସଚର ପଡ଼ିକି ଭଜା ହେଇଛି। ବୋଇତାଳୁ ଆଳୁରେ ମିକ୍ସଚର ପଡ଼ିକି ଭଜା ହେଇଛି। ଆଳୁ କଟା ହେଇଛି କେମିତି ଦେଖନ୍ତୁ, ତା ଦେହରେ ଇଏ କଟା ହେଇଛି, କଖାରୁ ବୋଇତାଳୁ କଟା ହେଇଛି। ହେଲା, ସେଠି ସମସ୍ତେ ସମସ୍ତଙ୍କୁ ଅନେଇଛନ୍ତି। ସେ ସିଜିନ୍ ନା କିଛି ହେଇନି, ଭଜା ହେଇଛି। ଭଜାଟା କିନ୍ତୁ ଭଲ ବାସ୍ନା ହେଉଛି, କାହିଁକିନା ତା ଦେହରେ ବହୁତ ଜିନିଷ ପୂରେଇ ଦେଇଛନ୍ତି। ଭଜାରେ କ'ଣ କ'ଣ ସବୁ ପଡ଼ିଛି ଶୁଣିଲେ ଇଏ ହେବେ। ମାନେ ଭଜାରେ ହିଙ୍ଗୁ ଦିଆହେଇଛି, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମିକ୍ସଚର, ଲୁଣ, ହଳଦୀ, ଆଉ କ'ଣ କ'ଣ ସବୁ ତାର ପକେଇଛନ୍ତି କେଜାଣି। ଭଜା ହେଇଛି। ଭଜା ଦେଖ, ମିକ୍ସଚର ଭଜା। ମୁଢ଼ି ଧରିକି ସୀତାନ ବସିଗଲେଣି।
ଏ ପାଣି।
ମୁଢ଼ି ଡବା ସହ ଧରା ହେଇକି ବସିଛନ୍ତି। ଆଳୁ କ'ଣ ପାଇଁ ସିଝିଲାନି?
ଗଜା ହେଲା।
ଗଜା ହେଲା। ମାନେ ଆଳୁ ସିଝେଇବା ଲୋକର ଦୋଷ ନାହିଁ। ମାନେ କହିଲେ କ'ଣ ନା ଆଳୁ, ମୁଁ କହିଲି ଆଳୁ କ'ଣ ପାଇଁ ସିଝିଲାନି? ନା ଆଳୁ ଗଜା ଟାଇମ୍ ହେଲାଣି, ସେଥିପାଇଁ ସିଝିଲାନି। ଆଉ ବୋଇତାଳୁ? ନା ବୋଇତାଳୁଟା ଟିକେ ଫ୍ରିଜରେ ରହିକିରି କରକଚିଆ ହେଇଯାଇଛି, ସେଥିପାଇଁ ସିଝିଲାନି। ହେଲା, ମାନେ ଲୋକ କଲା ଲୋକର ଦୋଷ ନାହିଁ, ସେସବୁ ପରିବାର ଦୋଷ। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖିବା କ'ଣ ପରିବାପତ୍ର ଅଛି, ରୋଷେଇ ଫୋଷେଇ ଚାଲିବ। ଆଜି ତ ସଣ୍ଡେ, ରବିବାରେ। ରବିବାରେ ତ ଆମର ବହୁତ ଜିନିଷ ଖିଆ ହେବନି, ମସୁର ଡାଲି, ବିରି ଡାଲି ଏଫି ସବୁ ଖିଆ ହେବନି। ଦେଖିବା କ'ଣ ପରିବାପତ୍ର ଅଛି ଆଉ ରୋଷେଇ ହବ ସେଇ ହିସାବରେ। ଆଉ
ବୋଉ, ଦେଖ, ବାପା 2 ଲିଟର କ୍ଷୀର ଆଣିଛନ୍ତି।
ମାନେ କହୁଥିଲେ ରୋଷେଇ କଥା। ଏଇ ପତିଦେବ ଆମର 2 ଲିଟର କ୍ଷୀର ଆଣିଛନ୍ତି। କ'ଣ ପାଇଁ କହିଛନ୍ତି? କ'ଣ ହବ?
ପନୀର ତରକାରୀ ହବ।
ପନିର ପାଇଁ ଆଣିଛନ୍ତି 2 ଲିଟର। ହଁ, ତାପରେ?
ଆଉ ମୋର ଟିକେ ଇଚ୍ଛା ହଉଛି ଛେନାପୋଡ଼।
ମାନେ 2 ଲିଟର କ୍ଷୀର ହେଲା, ତାଙ୍କର ଇଚ୍ଛା ପନିର ତରକାରୀ ହବ, ୟାର ଇଚ୍ଛା ଛେନାପୋଡ଼ ହେବ। ମାନେ ମୁଁ କ'ଣ ଯାଦୁ ଜାଣିଛି? ମାନେ 2 ଲିଟର କ୍ଷୀରରେ ତାରୁ ଯେତେ ଛେନା ବାହାରିବ, ସେଇଥିରେ ଛେନାପୋଡ଼ ହବ, ପୁଣି ପନିର ତରକାରୀ ହବ। ମାନେ ଇଏ ଭାବୁଛନ୍ତି ମୁଁ ଏଇଠି ଯାଦୁ ବିଦ୍ୟା ଶିଖିଛି। ଆଉ ହଉ, ଠିକ ଅଛି। ଯେତେବେଳେ ଦି ଜଣଙ୍କର ଇଚ୍ଛା ଅଛି, ତା ଇଚ୍ଛା ଟିକେ ପୂରଣ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଦେଖିବା, 2 ଲିଟର କ୍ଷୀରରେ ଛେନାପୋଡ଼ ହେବ ପ୍ଲସ୍ ପନିର ବି ରୋଷେଇ ହେବ, ତରକାରୀ ବି ହେବ। କେମିତି ଆଜି ଟିକେ ପନିରଟାକୁ ମାନେ ଅଲଗା ଟାଇପ୍ର କରିଦେବି। ଝିଅଟା ତ ଏଇଠି ରୋଷେଇ ପାଖରେ ଅଛି, ସିଏ ତ ଜାଣିପାରିବନି, କାହିଁକିନା ଛେନାପୋଡ଼ରେ କିଛି ଭେଜାଲ ହିଁ କରିପାରିବିନି। ତେଣୁ ପନିରରେ କିଛି ଭେଜାଲ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ପନିରଟା ମୁଁ ଆଜି ଅଲଗା ଷ୍ଟାଇଲରେ କରିଦେଇକି ତାଙ୍କୁ କହିଦେବି କ୍ଷୀରରେ ବନେଇଛି, ହେଲା, ମାନେ ଛେନାରେ ବନେଇଛି। ଚାଲନ୍ତୁ ଅଲଗା ଷ୍ଟାଇଲରେ ଆଜି ପନିରଟା ବନେଇବା। କେମିତି ଲାଗୁଛି ଆପଣମାନେ ବି ଦେଖିବେ ଆଉ ଟ୍ରାଏ ବି କରିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା ସେଟା କେମିତି ଲାଗୁଛି, କେତେ ଟେଷ୍ଟ। ଏଥିରେ ପନିର ବନା ହେବ, ପପିଆରେ ଆଜି ପନିର ବନା ହେବ। ଦେଖିବା ପପିଆରେ ପନିରଟା କେମିତି। କାଟିକି ସଫା କରି ଧୋଇ ଦେଇ ସଫା କରିଦେଇଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଗୋଟେ ପ୍ରେସର କୁକର ନେଇଯିବେ। ଏଥିରେ ଯେଉଁ ପପିଆ କାଟିକି ରଖିଥିଲି, ସେ ପପିଆକୁ ଦେଇଦେବେ। ଏଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ ଧୋଇକି ତାକୁ ବତୁରେଇକି ରଖିଛି। ଏଥିରେ ସେ ଅରୁଆ ଚାଉଳକୁ ଦେଇଦେବେ। ଏଥିରେ ପାଣି ଦେବେନି। ଅରୁଆ ଚାଉଳ ଆଉ ପପିଆକୁ ଦେଇଦେବେ। ଏଥିରେ ଆପଣ କିଛି କ୍ଷୀର ଆଡ଼୍ କରିବେ। କ୍ଷୀର ଆଉ ଚାଉଳ ଆଉ ପପିଆ, ଆକୁ ଆପଣ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ଦେବେ। 2 ଲିଟର କ୍ଷୀର ଆସିଥିଲା, ଏତିକି ହେଇଛି ପନିର।
ମାନେ ଅଧା ପଡ଼ିଛି ସେ ପପିଆ ଇଏରେ, ଆଉ ଯେତିକି କ୍ଷୀର ଥିଲା ଏତିକି ପନିର ହେଇଛି। ଏଇଟା ରହିଲା ଛେନାପୋଡ଼ ପାଇଁ। ପପିଆ ଆଉ ଚାଉଳ ସେ କ୍ଷୀରଟାକୁ ଯେଉଁ ମୁଁ ଛିଡ଼େଇ ମାନେ ପ୍ରେସରରେ ଇଏ କରିଥିଲି, ସେ ଭଲସେ ପୁରା ସିଝି ଯାଇଛି। ଆକୁ ଆମେ ଏବେ ଥଣ୍ଡା କରିଦେବା। ଥଣ୍ଡା କରି ଦେଖନ୍ତୁ, ସେ ପପିଆକୁ ଆଉ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇଛି। ଚିନି ଟିକେ, ଜଷ୍ଟ ହାଲକା ଚିନି, ମାନେ ପନିରଟା ମିଠା ଅଂଶ ପାଇଁ। ଆଉ ତାପରେ ଆର ଗୋଟେ ବାଇଣ୍ଡିଙ୍ଗ ପାଇଁ ଆକୁ ଦେଇଦେବା ଆମେ, ମାନେ ମଇଦା ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋର ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲୋର ଦେଉଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ବ୍ୟାଟରଟା କେମିତି ହେଇଛି ଦେଖନ୍ତୁ। ଆକୁ ଆମେ କ'ଣ କରିବା ନା, ମାନେ କେକ୍ ପ୍ୟାନ୍ ନେଇ ଆସିବା, ଯେଉଁଥିରେ କେକ୍ ବନାନ୍ତି। ଆପଣଙ୍କ ଯଦି କେକ୍ ପ୍ୟାନ୍ ନଥିବ, ତାହେଲେ ଆପଣ ମାନେ ଥାଳି ହଉ, ମାନେ ପ୍ଲେଟ୍ ହଉ, ଯାହା ବି ଯେଉଁଥିରେ ବି ନେଇପାରିବେ। ଏମିତି ପ୍ଲେଟ୍ ଯଦି ଥିବ, ପ୍ଲେଟ୍ରେ ବି ନେଇପାରିବେ। ମୋର ଟିକେ ତାର ତେଲ ଲଗେଇଦେବା, କାହିଁକିନା ଲଗେଇଦେଲେ ସେଟା ଟିକେ ଉଠିବ ଭଲସେ। ତା ସାଇଡ଼୍ରେ ଇଏରେ ସବୁଆଡ଼େ ଲଗେଇଦେବା ତେଲ। ତାପରେ ସେ ବ୍ୟାଟରକୁ ଆମେ ଦେଇଦେବା। ମାନେ କେକ୍ ପ୍ୟାନ୍ରେ ଦେଇଦେଲି। ତାକୁ ଆମେ ଏବେ ଷ୍ଟିମ୍ କରିବା। ତେଣୁ ଗୋଟେ କଡ଼ାରେ ଦେଖନ୍ତୁ ପାଣି ବସେଇ ଦେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏଇ ଯେଉଁ କେକ୍ ପ୍ୟାନ୍ଟା ଇଏ କରିଛି, ଏଠାରେ ଆଧିରେ ଆକୁ ଏମିତି ବସେଇ ଦେଇକି ତାକୁ ଗୋଟେ ମାନେ ଢାଙ୍କି ଦେବା। ଏଇଟା ଆଧିରେ ଷ୍ଟିମ୍ ହେଇଯିବ। ଏପଟେ ମୁଁ ପନିର କରିଥିଲି, ଏପଟେ ମୋ ଝିଅ ତାକୁ ଚକଟିକିରି, ମାନେ ଯେଉଁଟା ଛେନାପୋଡ଼ ପାଇଁ ଛେନାଟାକୁ ଭଲସେ ଚକଟି ଦେଇଛି। ଆଧିରେ ମାନେ ଆହୁରି ବି ଚକଟା ହବ, ମାନେ ପୁରା ଟୋଟାଲ ମାନେ ଗୋଟେ ଗୋଟେ ବିଣ୍ଡା ବି ରହିବନି, ପୁରା ପ୍ଲେନ୍ କରି ଚକଟେଇବାକୁ ପଡ଼ିବ। ଏଥିରେ ମୁଁ କ'ଣ କ'ଣ ମିଶାଉଛି ଛେନାପୋଡ଼ ପାଇଁ ଦେଖନ୍ତୁ। ଏଥିରେ ମୁଁ ମାନେ ସୁଜି ଦେଇଦେବି କିଛି, 2 ଚାମଚ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସୁଜି ଦେବେ। ଆଉ ମୁଁ ଆ ଦେହରେ 2 ଚାମଚ ସୁଜି ଦେଉଛି, ବେଶୀ ସୁଜି ଦେବିନି। ଆମର ଛୋଟ ଛେନାପୋଡ଼ ହେଲେ ଭଲ ହେବ, କାହିଁକିନା ମାନେ ଛେନାପୋଡ଼ଟା ଟିକେ ଛେନା ଅଧିକା ହେଲେ ଭଲ ଲାଗେ। ଆଉ ଏମିତି ଆମେ ଯଦି ବଜାର ଭଳିଆ ବନେଇବା, ତାହେଲେ ତ ଅଧିକା ସୁଜି ବି ଦେବାକୁ ପଡ଼ିବ, କାହିଁକିନା ଏତେ ଛେନା ଆମର ଦରକାର ନାହିଁ। ଆମର ପୋଡ଼ଟା ଅଳ୍ପ ହେବା ଦରକାର। ଅଳ୍ପ ସୁଜି ଦେଇକି ମୁଁ କରିବି। ଏଥିରେ ସୁଜି ଦେଇକିରି ତାକୁ ଆପଣ ମାନେ ମିକ୍ସ କରିକି ଟିକେ ରଖିଦେବେ, ମାନେ ରଖିଦେବେ, ସେଇଟା ସୁଜିଟା ଯେଉଁ ଟିକେ ବତୁରିବ। ଦେଖନ୍ତୁ, ଆମର ଆସିଛନ୍ତି ଆଜି ଜଣେ ନୂଆ ବନ୍ଧୁ ଲୋକ। ବସ, ଇଏ ହେଲେ ନୂଆ ବନ୍ଧୁ। ବସ ବସ। ଦେଖନ୍ତୁ, ଆମ ବନ୍ଧୁ ଏଠି ବସିଛନ୍ତି। ବନ୍ଧୁଙ୍କ ଚର୍ଚ୍ଚା ପାଇଁ ତାଙ୍କୁ ଦିଆହେଉଛି ମାଜା। ବନ୍ଧୁ, ମାଜା ପିଇବେ? ନିଅନ୍ତୁ। ଟେଷ୍ଟ ଲାଗୁଛି? ହଁ, ଏଇଟା ଘରେ ବନା ହେଇଛି ମାଜା। ଆମ ଗଛ ଆମ୍ବରେ ବନା ହେଇଥିଲା, ମୁଁ ବନେଇଥିଲି। ଆପଣଙ୍କୁ ତାର ରେସିପିଟା ଯଦି ଆମ୍ବ ଆଗଥରକୁ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଥରକ ତ ଆମ୍ବ ଆଉ ସିଜିନ୍ ନାହିଁ। ଧୀରେ ଧୀରେ ପି, ଯଦି ମାନେ ଧୀରେ ଧୀରେ ପି, ଥଣ୍ଡା ଅଛି ନା, ଧୀରେ ଧୀରେ ପି। ମିଠା ଆଙ୍କେ ଠିକ୍ ଅଛି, ମିଠା ଠିକ୍ ଅଛି। ଆଜି ରହିବ ଆମ ଘରେ, ଖାଇ ପିଇକି ଯିବ, ହେଲା। ଦେଖନ୍ତୁ, ମୋର ପନିରଟା ଏବେ ରେଡି ହେଇଯାଇଛି। ପପିଆରେ ଯେଉଁ ପନିର କରିଥିଲି, ଏଟା ଆଉ ଟିକେ ମାନେ ଇଏ ହେଇଥାନ୍ତା, ଥଣ୍ଡା ହେଲେ ଆପଣ ତାକୁ କାଟିବେ, ଯୋଉ ସେପ୍ ଆପଣ ଦେଇପାରିବେ। ପନିର ଗୁଡ଼ା ଏମିତି ଲାଲ ଲାଲ କରି ଭାଜିଦେବେ। ଦେଖନ୍ତୁ, ସେ ଯେଉଁଥିରେ ଭାଜିଥିଲି ମସଲା ପାଇଁ, ସେ ମସଲାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ମାନେ କଡ଼ାଇରେ ଟିକେ ତେଲ ପକାଇ ଆମେ ତରକାରୀ ଷ୍ଟାର୍ଟ କରିବା। କଡ଼ାରେ ଟିକେ ତେଲ ଦେଇଦେବା, ଟିକେ ଜିରା ଦେଇଦେବା। ଜିରା ଟିକେ ଫୁଟିଲା ପରେ ଆମେ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଟା ଦେଇଦେବା। ସେଟା ଟିକେ କଷିବା ପରେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ରଖିଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଠି ଆପଣ ଆମର ତ ବିନା ପିଆଜ ରସୁଣରେ ହେଉଛି, ତେଣୁ ଗୁଣ୍ଡ ମସଲା ସବୁ ଦେଇ ଆମେ ଏବେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ମାନେ କେତେ ରଖିବେ ସେଇ ହିସାବରେ ଦେବେ। ଆକୁ ଟିକେ ପନିର ଗୁଡ଼ା ଆମେ ଏବେ ପକେଇଦେବା। ତାପରେ ଟିକେ ଗରମ ମସଲା ଦେଇଦେବା ତା ଉପରେ। ଟିକେ କଟା ହେଇ ଧନିଆ ପତ୍ରଟା ଟିକେ ପକେଇଦେବା। ଦେଖନ୍ତୁ, ରେଡି ହେଇଗଲା ପପିଆ ପନୀର ତରକାରୀ। ଆପଣମାନେ ତ ଦେଖିଲେ ପପିଆ ପନୀର ତରକାରୀ। ମାନେ ମୁଁ ଏଠି ଅଧଘଣ୍ଟା ଭିତରେ କରିଛି। ଦେଖନ୍ତୁ କେତେ ଝାଳ ବାହାରିଛି।
ସେପଟେ ସେ ଖାଇବା ନେଇ ବ୍ୟସ୍ତ ହେଲେଣି। ଆସି 11:30 12ଟା ବାଜିଲାଣି। ଆମର 11:30 ହବ ମାନେ ରୋଷେଇ ତ ସରିବା କଥା। ଆଜି ଲେଟ୍ରେ ଆଣି କ୍ଷୀର ଦେଲେ, ସେଥିପାଇଁ ହେଲାଣି। ଏପଟେ ମୋର ପନିର ତରକାରୀ ରେଡ଼ି। ତାପରେ ଆଉ ଗୋଟେ ଆଜି ମାନେ ଆଉ କିଛି ମାନେ ୟା ଚକ୍କରରେ ମୁଁ ଆଜି ଆଉ କିଛି ଇଏ କରିପାରିଲିନି, ଖାଲି ଗୋଟେ ଝୋଳ ତରକାରୀ କରିଛି, କଦଳୀ ଆଳୁ ବାଇଗଣ। ଏଠି ଦେଖନ୍ତୁ, କଦଳୀ ଆଳୁ ବାଇଗଣ ବଡ଼ି ବିଲାତି ଦେଇକି ଗୋଟେ ଝୋଳ ତରକାରୀ ହେଇଛି। ଆଉ ସେଥିପାଇଁ ଏଇ ପନିର ତରକାରୀଟା ଅଳ୍ପ ମାନେ ରଖା ହେଇଛି। ଦେଖନ୍ତୁ, ଆଜି ଏଇ ଦୁଇଟା ତରକାରୀ ଖିଆ ହବ, କାହିଁକିନା ସେପଟେ ପୁଣି ଛେନାପୋଡ଼ କରିବାର ଅଛି। ଆପଣଙ୍କୁ ଛେନାପୋଡ଼ ରେସିପି ବି ଦେଖେଇବି। ତରକାରୀ ଏବେ ରେଡ଼ି। ଆପଣ ଏମିତି ଘରେ କରିକି ଟେଷ୍ଟ କରନ୍ତୁ, ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିବେ। 12ଟା ବାଜିଛି, ପତିଦେବ ଆମର ପୁରା ବ୍ୟସ୍ତ ଖାଇବା ପାଇଁ। ଖାଇକିରି କୁହ ଟେଷ୍ଟଟା କେମିତି ହେଇଛି। ସେ କହୁଛନ୍ତି ଯେ 2 ଲିଟର କ୍ଷୀରରେ ପନିର ଆଉ ଛେନାପୋଡ଼ ପାଇଁ ହେଇଗଲା। ମୁଁ କହିଲି ହଁ, ହେବନି କାହିଁ, କ'ଣ ହେଇଛି? ତମେ ଖାଇକି ଦେଖୁନ ପନିରଟା କେତେ ଟେଷ୍ଟ ହେଇଛି।
ଗୋଟେ ଲଙ୍କା।
ଆଜି ଆଉ କିଛି ହେଇପାରିନି, ଖାଲି ଏଇ ତରକାରୀ, ଇଏ ତରକାରୀ ଆଉ ପନିର ତରକାରୀ ଦେଇକି କାକୁଡ଼ି ଦେଇକି ଖାଇଦିଅ, କାହିଁକିନା ଲେଟ୍ ହେଲାଣି, ଆହୁରି ମାନେ କାମ ବହୁତ ଅଛି, ଛେନାପୋଡ଼ ପାଇଁ ପ୍ରସ୍ତୁତ କରିବାର ଅଛି। କେମିତି ଲାଗୁଛି ତରକାରୀ?
ଭଲ।
ଭଲ ଲାଗୁଛି। ପନିର ତରକାରୀଟା କେମିତି ଲାଗୁଛି?
ଭଲ।
ମାନେ ଭଲ ଲାଗୁଛି ମାନେ ତମେ ଏଇଟା ଭଲସେ କହୁନ, ମାନେ ଲୋକ ଦର୍ଶକ ଅପେକ୍ଷା କରିଛନ୍ତି ତମ ମୁହଁରୁ ସ୍ୱାଦର ଇଏ ଶୁଣିବାକୁ। ତମେ ସିନା ଭଲ କହିଲେ ସେ ଇଏ କରିବେ।
ଦର୍ଶକ କିଏ? ଦର୍ଶକ ହୁଁ, ଭଲ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି? ପୁରା ପନିର ଭଳିଆ ଲାଗୁଛି। ହଁ, ସେ କହୁଛନ୍ତି ପନିର ଟେଷ୍ଟ ହେଇଛି, ପନିର ଭଳିଆ ଲାଗୁଛି। ତା ଦେହରେ କ'ଣ ମିଶେଇଛ କି କ'ଣ କରୁଛ ଇଏ ଫିଏ?
ସୋୟାବିନ ବଢ଼ିଆ ବଢ଼ିଆ ଲାଗୁଥିଲା।
ତ ତମେ ଖାଇଲେ ଜାଣିବ। ଦେଖିବା ଆମେ ଖାଇଲେ, ତାଙ୍କୁ ତ ଭଲ ଲାଗୁଛି କହୁଛନ୍ତି, ଦେଖିବା ଆମେ ଖାଇଲେ ଜଣା ପଡ଼ିବ। ପତିଦେବ ଆମର କହୁଛନ୍ତି ଇଏ ପନିରର ବାପା ଭଳିଆ ଲାଗୁଛି। ଆମେ ଖାଇଲେ ଜଣା ପଡ଼ିବ ସତରେ ସେଟା ଟେଷ୍ଟ ଅଛି କି ନାହିଁ। କିନ୍ତୁ ଲୁକ୍ଟା ତ ଭଲ ଅଛି, ଇଏ ଅଛି, ଜଣାଯାଉ କେମିତିଆ ହବ ଖାଇଲେ। ମୋ ଝିଅ ତ ତାର ଭଜା ଭଳିଆ ଖାଇଥିଲା, କହୁଥିଲା ହଁ ପନିର ଭଳିଆ ଲାଗୁଛି, ଭଲ ଲାଗୁଛି। ଆଉ ଦେଖାଯାଉ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟ ଅଛି। ଖାଇବାକୁ ଟାଇମ୍ ନାହିଁ, କାହିଁକିନା ଏଇଟା ଛେନାପୋଡ଼ଟା କରିଲେ ସେଟା ଠାକୁରଙ୍କ ପାଖରେ ଭୋଗ ଲାଗିବ ସନ୍ଧ୍ୟାବେଳକୁ। ତେଣୁ ଖାଇସାରିଲେ, ଭାତ ଖାଇସାରିଲେ ଆଉ ଭାତ ଖିଆ ଲୁଗାରେ ଆଉ ହେଇପାରିବନି। ତେଣୁ ଆମେ କହିଲୁ ଯେ ଏଇଟା କରିଦେଇକି ମାନେ ବସେଇ ଦେଇକି ତାପରେ ଯାଇକି ଖିଆପିଆ ହବ। ଦେଖନ୍ତୁ, ଏ ଯେଉଁ ଛେନାଟା ରଖିଥିଲି ସୁଜି ଦେଇକି, ତା ଦେହରେ ଟିକେ ମାନେ ଚିନି ପକେଇ ଦେଇଛି ଆଉ ଗୁଜୁରାତି ଟିକେ ଛେଚିକି ପକେଇ ଦେଇଛି। ତାକୁ ଆଉ ଟିକେ ମାନେ ସେ ଯେଉଁ ଛେନା ପାଣିଟା ଯେଉଁ ରଖିଥିଲି, ଏବେ ଯେଉଁ ସୁଜି ଦିଆ ହେଇକି ରହିଯାଇଥିଲା କିଛି ସମୟ, 10-15 ମିନିଟ୍ ରହିଯାଇଛି, ଟିକେ ଶୁଖା ଶୁଖା ହେଇଯାଇଛି। ଯେଉଁ ଛେନା ପାଣିଟା ରଖିଥିଲି, ଛେନା ପାଣିଟା ଦେଇକି ଆମେ ଆକୁ ଆଉ ଟିକେ ତାକୁ ଗୋଳେଇ ଦେବା, ଚକଟି ଦେବା। ନା, ରୁହ ରୁହ, ଚକଟିବ, ହାତ ଧୋଇ ଯାଇଛ?
ମୁଁ ହାତ ଧୋଇ ସାଙ୍ଗେ ସାଙ୍ଗେ।
ଭଲସେ କର। ମୋ ଝିଅ ତାକୁ କହିଲା ସିଏ ଚକଟିବ, ତାକୁ ଭଲସେ ପୁରା ଇଏ କରି ତା ସାଙ୍ଗରେ ମିଶେଇ ଦେବେ। ଟିକେ ଆଉ ଟିକେ ପାଣି ଦିଆହବ। ଯେମିତି ଆପଣ ଇଟଲି କରନ୍ତି, ଇଟଲି ଟାଇପର ତାର ବ୍ୟାଟରଟା ଇଟଲି ଭଳିଆ ହବ ଯେମିତି। ମୁଁ ଏପଟେ ପୋଡ଼ଟା କରିଦେଇଛି। ଆଉ ମୁଁ କରିବି ଏଇଥିରେ, ଏଇଟା ମୋର ଗୋଟେ ଅଛି ହାର୍ଟର କେକ୍ ନାହିଁ, ଏଇଥିରେ ମୁଁ ପୋଡ଼ କରିବି। ଦେଖନ୍ତୁ, ଆପଣ ଏଥିରେ ବଟର ପେପର ଦେଇପାରିବେ, ନହେଲେ ମାନେ ଶାଳ ପତ୍ର ଦେଇପାରିବେ, ନହେଲେ କଦଳୀ ପତ୍ର ଦେଇପାରିବେ। କଦଳୀ ପତ୍ରକୁ ମୁଁ ହାର୍ଟ ସେପ୍ରେ କାଟିକି ଦେଇକି ରଖିଛି ତା ମାପରେ। ଏଥିରେ ଫାଷ୍ଟ ତେଲ ଲଗେଇ ଦେଇକି ତାପରେ କଦଳୀ ପତ୍ର ଦେଇଦେବେ, ତା ସାଇଡ୍ରେ ବି ଭଲସେ ତେଲ। ସେଥିପାଇଁ ମୁଁ ଏଥିରେ ଘିଅଟା ଟିକେ ଦେଇଦେଉଛି, ଗୁଆ ଘିଅ ଯୋଉଟା ଘରେ ବନେଇ ରଖିଥିଲି। ଏଥିରେ ଟିକେ ଘିଅ ପକେଇକି ଆମେ ତାକୁ ଟିକେ ଇଏ କରିଦେବା, ତାର ଫ୍ଲେଭରଟା ଭଲ ଆସିବ, ପ୍ଲସ୍ ଭଲ ବି ଇଏ ହବ। ଆଉ ଏ ପ୍ୟାନ୍ରେ ବି ମୁଁ ଘିଅ ମାରିଦେବି। ହେଇସାରିଲାଣି, ଆମେ ଟିକେ ତା ଦେହରେ ବେକିଂ ସୋଡ଼ା ଟିକେ ଦେଇଦେବା ଛେନାପୋଡ଼ରେ, ଏତିକି ଟିକେ ଦେବେ ତା ଦେହରେ ଭଲସେ ଫେଣ୍ଟି ବ୍ୟାଟରକୁ ଆ ଦେହରେ ଦେଇଦେବା, ବାଡ଼େଇ ଦେବେ, ସେଟା ଯାହା ତାର ସେଟ୍ ନେବା କଥା ସେଟା ସେଟ୍ ନେଇଯିବ, ଆପେ ଆପେ ସେଟ୍ ନେଇଯିବ। ଦେଖନ୍ତୁ, ମୁଁ କଡ଼ା ବସେଇ ଦେଇଛି, ଏଥିରେ ଷ୍ଟାଣ୍ଡ ରଖିଦେଇକି ଗ୍ୟାସଟା ଅଲରେଡ଼ି ଅନ୍ ଅଛି, ଏଇଟାକୁ ତା ଉପରେ ରଖିଦେବା, ତାପରେ ଢାଙ୍କିଦେବା। ବର୍ତ୍ତମାନ ତାକୁ ଏବେ ସିମ୍ରେ ବସେଇଦେବା, ସିମ୍ କରିକି ବସେଇଦେବା ପୁରା ମାନେ ଅଧଘଣ୍ଟା ବସିଲା ପରେ। ବସେଇ ସାରିଲା ପରେ ଆପଣ ନନଷ୍ଟିକ୍ର ଏମିତି ଗୋଟେ ଥାଏ ଇଏ, ସେଇଠି ଆପଣ ଗୋଟେ ତୁଳା ଯୋଉ କାନ ଇଏ କରନ୍ତି ସେଇଟା ଗୋଟେ ଦେଇଦେବେ ତା ଦେହରେ।
ଯେମିତି ବାମ୍ଫଟା ବାହାରକୁ ନ ଆସେ, ତା ଭିତରେ ଭଲସେ ଷ୍ଟିମ୍ ହେଇକି ପୋଡ଼ି ହେବ ଭଲସେ।
ଶୀଘ୍ର କର।
ଟେଷ୍ଟ ହେଇଛି। ପୋଡ଼ ବର୍ତ୍ତମାନ ହେଇଗଲା। ଏଇଟା ବହୁତ ତତଲା ଅଛି। ଥଣ୍ଡା ହେଲେ ତାର ଦେଖନ୍ତୁ, ତା ସାଇଡ଼୍ ଗୁରା ଆପେ ଆପେ ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ଛାଡ଼ି ଯାଇଛି। ଛେନାପୋଡ଼ଟା କେମିତିଆ ହେଇଛି। ଆଉ ଟିକେ ମାନେ ତଳପଟଟା ଆଉ ଟିକେ ପୋଡ଼ିଥାନ୍ତା ଯଦି ଆପଣ ମାନେ କଦଳୀ ପତ୍ର ଆମର ଦେଇଥିଲି ନା, ଆଉ ଟିକେ ପୋଡ଼ିଥାନ୍ତା। କିନ୍ତୁ ଏଇଟା ପତଳା ହେଇଥିଲା ବୋଲି ବେଶୀ ହେଲେନି, ଠିକ୍ ହେଇଛି। ମୁଁ ଏଇଟା ଆପଣଙ୍କୁ କାଟିକି ଦେଖେଇ ପାରିବିନି, କାହିଁକିନା ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ, ତେଣୁ କାଟିକି ଦେଖେଇ ପାରିବିନି। ଯଦି ଭୋଗ ଲାଗି ସାରିବ, ଯଦି ହେଇଥାଏ ତାହେଲେ ଦେଖେଇ, ମାନେ ସମ୍ଭବତଃ ଦେଖେଇବି, ନହେଲେ ନାହିଁ। ସେମିତି ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ।